ଅତି ଦୁଃଖ ପରିତାପର ବିଷୟ, ଗତକାଲି ଆମର ଢେଙ୍କାନାଳ ଡିଭିଜନର ହିନ୍ଦୋଳ ରେଞ୍ଜରେ ଯେଉଁ ଗୋଟେ ଜାଗା ଫାର୍ମ ଥିଲା, ସେ ଫାର୍ମ ଭିତରେ ଆମର ହାତୀ ମୃତ୍ୟୁର ଜଣାପଡ଼ିଛି। ଆମ ବିଭାଗର DFO, forester, ACF ସବୁ ଗସ୍ତ କରିକି ହାତୀଟିକୁ ଯେଉଁ ପୋତା ହେଇଥିଲା ତା ସ୍ପଟକୁ ବି ଯାଇଥିଲେ ଏବଂ ଯେଉଁମାନେ ଡାଉଟ୍ କରାହେଉଛି ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ସେମାନଙ୍କୁ ଆଜି ଯାହା ନୀତି ନିୟମ ଅଛି ସେ ଅନୁସାରେ ଫରୱାର୍ଡ଼ କରିବାର ଖବର ଆମ ପାଖରେ ଅଛି।
କିଏ କିଏ ସାର୍, କେତେ ଜଣ ଆରେଷ୍ଟ ହେଇଗଲେ?
3 ଜଣ ଅଛନ୍ତି। ଜଣେ ପ୍ରମୋଦ କୁମାର ରାଜ ଆଉ JCB driver Sudhir Bhutia, Rajiv Choudhury ବୋଲିକି ଫାର୍ମ ୱାଚର ଜଣେ ଅଛନ୍ତି।
ରାଜ।
ତାଙ୍କୁ ଡାଉଟ୍ କରିକି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ନାଁରେ କେସ୍ କରିଛି ଏବଂ ଆଜି ସେ ଫରୱାର୍ଡ଼ କରିବ।
ଆଜ୍ଞା, ଆଗକୁ ଯେମିତି ଏଭଳି ଘଟଣା ନ ଘଟେ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଜଙ୍ଗଲ ବିଭାଗ ବର୍ତ୍ତମାନ ପ୍ରୋଆକ୍ଟିଭଲି କାମ କରୁଛି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନେ ସକ୍ରିୟ ରହୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଆମ ନୂଆ ସରକାର ଆସିଲା ପରେ ନେଉଛନ୍ତି। ଆପଣ ଦେଖିବେ, ଶିମିଳିପାଳର ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଇଲିଗାଲ ଆକ୍ଟିଭିଟି ଯେଉଁ ଥିଲା, 200ରୁ 300 ବନ୍ଧୁକ ଆମେ ଜବତ କରିଛେ। ଶିମିଳିପାଳକୁ AI camera ଲଗେଇଛେ। ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଟେକ୍ନୋଲୋଜି ସହିତ ଯୋଡ଼ିକି ଅସାମାଜିକ କାର୍ଯ୍ୟକଳାପ କେମିତି ରୋକିବା ସେ ଦିଗରେ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ଯେଉଁମାନେ ଇଲିଗାଲି ଜାଣିଶୁଣିକି ଜଙ୍ଗଲ ଜନ୍ତୁକୁ ନଷ୍ଟ କରିବା ଏବଂ ପ୍ରଶାସନକୁ ଅଡ଼ୁଆରେ ପକାଇ, ତା ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆ ବୋଲିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ମଧ୍ୟ କ୍ଲୋଜଲି ମନିଟରିଂ କରୁଛି। ଯେଉଁମାନେ ଏଇଭଳିଆ ଅସାମାଜିକ କାର୍ଯ୍ୟରେ ଲିପ୍ତ ହେବେ, ନିଶ୍ଚିତ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।